ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ତିର୍ତ୍ତୋଲ ଥାନା ଅଧୀନ ରାହାମାସ୍ଥିତ ଶାରଳା ମହାବିଦ୍ୟାଳୟଠାରେ ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକାରୀ ଓଏସ୍‌ଡିଏ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ଏହି ମେଳାରେ 446 ଜଣ ଅଷ୍ଟମରୁ ସ୍ନାତକ ଏବଂ ଆଇଟିଆଇ ଓ ଡିପ୍ଲୋମା ପାସ୍ କରିଥିବା ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ 131 ଜଣ ପିଲାଙ୍କୁ ଅଫର ଲେଟର ପ୍ରଦାନ କରାଯାଇଛି। ଏହା ବ୍ୟତୀତ 252 ଜଣ ପିଲା ନିଯୁକ୍ତି ଭିତ୍ତିକ ତାଲିମ ନେବା ପାଇଁ ନିଜ ମତ ପ୍ରକାଶ କରିଥିଲେ।
ପଢ଼ୁଛି, +3 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପଢ଼ୁଛି, ପଲିଟିକାଲ ସାଇନ୍ସ ଅନର୍ସରେ। ଆଜି ଏଠି ଗୋଟେ ଜବ୍ ଫେୟାର ପାଇଁକି ଆମ କଲେଜରେ ସବୁ କ୍ଲାସ୍ ସସ୍ପେଣ୍ଡ ଅଛି, ତ ସେଥିପାଇଁ କଲେଜ ପିଲା ପ୍ରାୟ ଆସିନାହାନ୍ତି, ବାହାର ପିଲାମାନେ ଅଧିକ ଆସିଛନ୍ତି ଜବ୍ ପାଇଁ ଯେଉଁ ଆପ୍ଲାଏ ହେଉଛି। ତ ମୁଁ ବି ଏଠି ଗୋଟେ ଯେଉଁ ଏଆଇ ସେକ୍ଟ ଅଛି, ସେଠି ଫର୍ମ ଆପ୍ଲାଏ କରିଛି ମଲ୍ଟିପର୍ପଜ୍ କ୍ୟାରିୟର ପାଇଁକି। ସେଠି କହିଲେ କି 3 ମାସ ଟ୍ରେନିଂ ଦେବେ, ତାପରେ ଆମକୁ ମାନେ ପରମାନେଣ୍ଟ ଜବ୍ ଦେବେ। ହେଲେ ଡାଉଟ୍ ଲାଗୁଛି, ପରମାନେଣ୍ଟ ଜବ୍ ଦେବେ କି ନାହିଁ, ଆମ ଫ୍ୟୁଚର୍ ପାଇଁ ଏଇଟା ଠିକ୍ ହେବ କି ନାହିଁ, ତ ସେଥିପାଇଁ ଡାଉଟ୍ ଲାଗୁଛି।
କ'ଣ ପାଇଁ ଡାଉଟ୍ ଲାଗୁଛି?
କାହିଁକିନା ଆମେ ଏବେ +3 ଫାର୍ଷ୍ଟ ଇୟର୍ କରୁଛୁ, ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାର ଅଛି। ସେ ଯେଉଁ କହୁଛନ୍ତି କି ମାନେ ଆମେ +3 ଆମେ କରିପାରିବୁ ବି, ପ୍ଲସ୍ ଯାଇକି ସେଠି ତାଙ୍କ ପାଖରେ କରିପାରିବୁ, ଟ୍ରେନିଂ ବି ନେଇପାରିବୁ, ଫ୍ରି ଟ୍ରେନିଂ ଦେବେ, ତାପରେ 3 ମାସ ପରେ ଆମକୁ ପ୍ରାଇଭେଟ୍ ହସ୍ପିଟାଲରେ ଜବ୍ ଦେବେ।
କଣ ଭାବୁଛନ୍ତି, ପାଠ ପଢାରେ ବ୍ୟାଘାତ ହେବ ବୋଲି ଏମିତି ଚିନ୍ତା କରୁଛନ୍ତି?
ହଁ। ସେଇଥିପାଇଁ ତ ପ୍ରୋବ୍ଲେମ୍, ଡର ଲାଗୁଛି। ଏଇଟା ଛାଡ଼ିକି ଆମେ ସେଠି ଟ୍ରେନିଂ ଦେବୁ, ଯଦି ସେଠି ଟ୍ରେନିଂ ନେଲା ପରେ ଜବ୍ଟା କିଛି ପରମାନେଣ୍ଟ ଦେବେନି କି ଭଲ ଜବ୍ ଦେବେନି, ତ ଆମ ଫ୍ୟୁଚର୍ ପାଇଁ କି ପ୍ରୋବ୍ଲେମ୍ ହେବ, ସେଥିପାଇଁ କି ଫର୍ମ ପକଉଛୁ।
ପିଲା ଟିକେ କମ୍ ଅଛନ୍ତି ନିଯୁକ୍ତି ମେଳାରେ, କ'ଣ ଆର
ହଁ, କଲେଜ ପିଲା ମାନେ ଏଇଟା ସ୍ପେସିଆଲି ଆମ କଲେଜରେ ହେଇଛି, ତ +3 ପିଲାମାନେ ଟିକେ ଅଧିକା ଆସିବା ଦରକାର। ହେଲେ କଲେଜ ପିଲା ବହୁତ କମ୍ ଆସିଛନ୍ତି। ଆମକୁ ଆଗରୁ ବି ଏସବୁ ବିଷୟରେ ଜଣା
ସେତେଟା ପିଲାମାନଙ୍କର ଉତ୍ସୁକତା ଦେଖାଯାଉନି।
ସେ ତ ଆମକୁ ବି ଆଗରୁ ବି କୁହା ହେଇନଥିଲା ସେ ବିଷୟରେ କିଛି, ଖାଲି ନୋଟିସଟା ପଠା ହେଇଛି ଗ୍ରୁପରେ, ତ ଆମେ ଦେଖିଛୁ।
କଣ ଅନୁଭବ କରୁଛନ୍ତି?
ଆମେ ବି କିଛି ମାନେ ଜାଣିନୁ। ଏଠି ଯେତେବେଳେ ଆସିଲୁ ଆମେ ଆସି ଜାଣିଲୁ। ଆଗରୁ କିଛି ଆମକୁ ଇନଫର୍ମେସନ୍ ଦିଆହେଇନି, ଏଠି ଆସିକି ଜାଣୁଛୁ। ତାପରେ ପ୍ରାୟ ସବୁ ଟ୍ରେଡ୍ ଯେଉଁ ସବୁ ପକେଇଛନ୍ତି ଭଲସେ ବୁଝାଉଛନ୍ତି, ହେଲେ ସେ ସତ କହୁଛନ୍ତି କି ମିଛ କହୁଛନ୍ତି ଜାଣିନୁ।
କ'ଣ ଅନୁଭବ କରୁଛନ୍ତି?
କେତେ ଖୁସି ଅଛନ୍ତି?
ନିଯୁକ୍ତି ମିଳିବ?
ଭଲ ତ ଲାଗୁଛି, ହେଲେ ପରମାନେଣ୍ଟ ଜବ୍ ଦେବେ କି ନାହିଁ ସେଥିପାଇଁ ଡାଉଟ୍ ଅଛି।
Thank you.
ଧନ୍ୟବାଦ।
ଏହି ନିଯୁକ୍ତି ମେଳାରେ 13ରୁ ଉର୍ଦ୍ଧ୍ୱ ନିଯୁକ୍ତିଦାତା ସଂସ୍ଥା ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ ଓଡ଼ିଶା ସରକାରଙ୍କ ଏମ୍ଓୟୁ କରିଥିବା ବେସରକାରୀ ଶିକ୍ଷାନୁଷ୍ଠାନମାନେ ମେଳାରେ ଅଂଶଗ୍ରହଣ କରିଥିଲେ। ଏହି ମେଳାକୁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କାହ୍ନୁଚରଣ ଧୀର ପ୍ରଦୀପ ପ୍ରଜ୍ୱଳନ କରି ନିଯୁକ୍ତି ମେଳାକୁ ଉଦ୍ଘାଟନ କରିବା ସହିତ ନିଯୁକ୍ତି ମେଳାରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ଆକୃଷ୍ଟ ହୋଇଥିବାରୁ ଏହି ଯୋଜନା ସଫଳ ହୋଇପାରିବ ବୋଲି ମତପୋଷଣ କରିଥିଲେ ଏବଂ ଜିଲ୍ଲା ନିୟୋଜକ ଅଧିକାରୀ ଶ୍ରୀଯୁକ୍ତ ତାପସ କୁମାର ସ୍ୱାଇଁ ଏହି ମେଳାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଦଳିତ ନିଷ୍ପେଷିତ ଶ୍ରେଣୀର ଲୋକମାନଙ୍କୁ ଚାକିରି ମିଳିପାରୁନାହିଁ। ତ ଏମିତି ଗୋଟେ କିଛି ସରକାର ଯୋଜନା କରିଛନ୍ତି ଯିଏକି ସମସ୍ତେ ଉପକୃତ ହେବେ। ତ ମୁଁ ବି କହିବି ଖୁସି ଅଛି କି ସବୁ ପିଲା ବି ଖୁସି ଅଛନ୍ତି, ଜାଣି ହେଉଛି। ତ ମୁଁ ଏତିକି।
ତାପସ କୁମାର ସ୍ୱାଇଁ, ଜିଲ୍ଲା ନିୟୋଜନ ଅଧିକାରୀ, ଜଗତସିଂହପୁର। ଆଜି ଏ ନିଯୁକ୍ତି ମେଳା ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଆଉ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ମିଳିକିରି ଆମର ଗୋଟେ ଏଠି ଆଜି ନିଯୁକ୍ତି ମେଳା ରାହାମା ବିଦ୍ୟାଳୟରେ ହେଇଯାଇଛି। ଏଇ ଜାଗାରେ ଆମେ ଦୁଇଟା ପ୍ଲାଟଫର୍ମ କରିଛୁ। ଗୋଟେ ହେଉଛି ସିଧାସଳଖ ନିଯୁକ୍ତି ପାଇଁ କିଛି ଏମ୍ପ୍ଲୟର ଡାକିଛୁ, ପାଖାପାଖି 10-12ଟା ଏମ୍ପ୍ଲୟର ଆସିଛନ୍ତି, ବାକି ବି ଆସୁଛନ୍ତି। ଆଉ 6-7ଟା ପିଆଇ ଆସିଛନ୍ତି, ଯେଉଁମାନେ ଜିଲ୍ଲା ଜିଲ୍ଲା ବାହାରେ ସବୁ ଟ୍ରେନିଂ ମାଧ୍ୟମରେ ନିଯୁକ୍ତି ଦେଉଛନ୍ତି, ସେମାନେ ବି ଆସିଛନ୍ତି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଏ କୋଭିଡ଼ କଟକଣା ଭିତରେ ଯେ ଆମେ ପିଲାଙ୍କୁ ଟିକେ ସଚେତନ କରିବୁ। ଆମ ପାଖରେ ଯାହା ଏଭିନ୍ୟୁଜ୍ ଥିଲା ସେମାନଙ୍କୁ ଡାକିକିରି ଆଇଦର ସିଧାସଳଖ ନିଯୁକ୍ତି ନହେଲେ ନାହିଁ ଟ୍ରେନିଂ ମାଧ୍ୟମରେ ଆମେ ସେମାନଙ୍କୁ ନିଯୁକ୍ତି ଦେବୁ ଅଥବା ଟ୍ରେନିଂ ପ୍ରଦାନ କରିବୁ। ପାଖାପାଖି 12ଟା କମ୍ପାନୀ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା, ଆଉ ଟ୍ରେନିଂ ପାର୍ଟନର 6-7ଟା ଆସିଛନ୍ତି, ଆଉ କିଛି ଗୋଟେ ବାଟରେ ଅଛନ୍ତି, ଆସୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆଶା କରୁଛୁ ଟିକେ ଭଲ ହେବ ଆମ ପ୍ରୋଗ୍ରାମଟା ଆଜି।
ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।